ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଏଇଟା ରହୁଛି ତାର official advertisement. PGT, TGT, principal, vice principal ଏସବୁ ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। 3479ଟି ଭ୍ୟାକେନ୍ସି ରହୁଛି, ଯାହାର କି ଲାଷ୍ଟ ଡେଟ୍ ରହିଛି 31 ମେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ବହୁତ ବଡ଼ ଆଡ଼ଭର୍ଟାଇଜମେଣ୍ଟ। ମୁଁ ଆପଣମାନଙ୍କୁ ସର୍ଟରେ କହିବି କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ବାକି ଆଡ଼ଭର୍ଟାଇଜମେଣ୍ଟକୁ ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଇ ପେଜ୍କୁ ଆସିଲେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହିଁବି। ଦେଖନ୍ତୁ, ମେଗା ବମ୍ପର ଅଫର୍ ଆପଣମାନଙ୍କ ପାଇଁ ଗୋଟେ ରହୁଛି। 1 ମେରୁ ଏଇଟା ଷ୍ଟାର୍ଟ ହେଇଛି। 1 ମେରୁ 15 ମେ ଭିତରେ ଯେଉଁମାନେ OPSC subscription ନେବେ, ଯଦି ୱାନ୍ ଇୟର୍ ସବସ୍କ୍ରିପସନ୍ ଆପଣମାନେ ନେଉଛନ୍ତି, ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ମିଳିବ। ୱାନ୍ ଇୟର୍ ସବସ୍କ୍ରିପସନ୍ ଯଦି ନେଉଛନ୍ତି, ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ମିଳିବ। OPSC ଆମର କ'ଣ କ'ଣ କଭର୍ କରୁଛି ଦେଖନ୍ତୁ। ଆମେ କଭର୍ କରୁଛୁ Odisha Civil Service Exam 2021 prelims plus mains ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ASO high court ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ASO secretariat ପାଇଁ ବି ଆପଣମାନେ ପ୍ରିପାରେସନ୍ କରିପାରିବେ। CT BEd ପାଇଁ ଆମର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ତା ପାଇଁ ବି ଆପଣମାନେ କ୍ଲାସ୍ କରିପାରିବେ। ତାପରେ ଆପଣଙ୍କର RI ଅମିନ, OSSC, SSSSSC। ତ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଆମର OPSC subscription ନେଉଛି ଅନଏକାଡେମୀରେ, ତାହେଲେ ସେ ଏଇସବୁ କ୍ଲାସ୍କୁ ଆଟେଣ୍ଡ କରିପାରିବ। ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହୁଛି, ମକ୍ ଟେଷ୍ଟ ରହୁଛି, PDF file notes ରହୁଛି, ଆପଣଙ୍କର କୁଇଜ୍ ଟେଷ୍ଟ ରହୁଛି, ଡାଉଟ୍ ସେସନ୍ ରହୁଛି। ତ ଏମିତି ବହୁତ କିଛି ବେନିଫିଟ୍ ମିଳିବ ଯଦି ଆପଣମାନେ OPSC subscription ନେଉଛନ୍ତି। ତ ଏବେ ଅଫର୍ ଚାଲିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଗରୁ ଭାବୁଥିଲେ ଜଏନ୍ କରିବା ପାଇଁ, ତ ଏବେ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 1 ମେରୁ 15 ମେ ଭିତରେ ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ଅଲରେଡ଼ି ଆଜି ଆସିକି 7 ମେ ହେଲାଣି, ଯଦି ଆପଣମାନେ ଆଜିଠାରୁ 15 ମେ ଭିତରେ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ମିଳିବ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ୱାନ୍ ଇୟର୍ର ସବସ୍କ୍ରିପସନ୍ ନେବେ। ତ ନିହାତି ଭାବରେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରିପାରିବେ 7205067468, କିମ୍ବା ଆପଣମାନେ ଆମକୁ କଲ୍ କରିପାରିବେ 6370286047 ନମ୍ବରରେ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଏ ଭ୍ୟାକେନ୍ସି ଆଗରୁ ବି ଆସିଥିଲା, 27 ମେରେ ନୋଟିଫିକେସନ୍ ଆସିଥିଲା, କିନ୍ତୁ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ବହୁତ ବଡ଼ ଭ୍ୟାକେନ୍ସି ରହୁଛି, 3479ଟି ପୋଷ୍ଟ ରହୁଛି। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ରହୁଛି ନା ପ୍ରିନ୍ସିପାଲ ପାଇଁ 175ଟି ଭ୍ୟାକେନ୍ସିଜ୍ ରହୁଛି, ଭାଇସ୍ ପ୍ରିନ୍ସିପାଲ ପାଇଁ 116ଟି ଭ୍ୟାକେନ୍ସି ରହୁଛି, PGT ପାଇଁ 1244ଟି ପୋଷ୍ଟ ରହୁଛି, TGT ପାଇଁ 1944ଟି ପୋଷ୍ଟ ରହୁଛି। ଜବ୍ ଲୋକେସନ୍, ମୁଁ ଓଡ଼ିଶା କଥା ଯଦି କହିବି, ଓଡ଼ିଶାରେ ବି ଆପଣଙ୍କ ଜବ୍ ଲୋକେସନ୍ ରହିବ। ଆପ୍ଲିକେସନ୍ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କ'ଣ କ'ଣ ଆପ୍ଲିକେସନ୍ ଫି ରହୁଛି ମୁଁ ସେଇଟା ଆଗକୁ କହିବି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 1/4/2021 ଆପଣଙ୍କର ଷ୍ଟାର୍ଟ ହୋଇଥିଲା। ଲାଷ୍ଟ ଡେଟ୍ ଥିଲା 30/4/2021। କିନ୍ତୁ ଏବେ ଆଜି ମାନେ ନୂଆ ନୋଟିଫିକେସନ୍ ଆସିଛି ଯେ ଆପଣଙ୍କର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, 31/5/2021 ବର୍ତ୍ତମାନ ଆପଣଙ୍କର ଲାଷ୍ଟ ଡେଟ୍। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ତ ସେମାନେ ମଧ୍ୟ ଆବେଦନ କରିପାରିବେ ବା ସେମାନଙ୍କ ପାଖରେ ସେଇ କ୍ୱାଲିଫିକେସନ୍ ଥିବା ଦରକାର। କ'ଣ ଦରକାର ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ଖାଲି ଏତିକି ଆପଣମାନେ ଜାଣନ୍ତୁ, ଲାଷ୍ଟ ଡେଟ୍ ରହୁଛି 31/5/2021। Exam date first week of ଜୁନ୍ରେ ଆପଣଙ୍କର ଏକ୍ଜାମ୍ ହୋଇପାରେ। Selection process by CBT, computer based test, ଏଇସବୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ସବଜେକ୍ଟ କ'ଣ କ'ଣ ରହୁଛି PGT ପାଇଁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ଇଂଲିଶ ରହୁଛି, ହିନ୍ଦୀ ରହୁଛି, ଫିଜିକ୍ସ ରହୁଛି, କେମିଷ୍ଟ୍ରି ରହୁଛି, ମ୍ୟାଥମେଟିକ୍ସ ରହୁଛି, ଇକୋନୋମିକ୍ସ ରହୁଛି, ତାପରେ ବାୟୋଲୋଜି ରହୁଛି, ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, କମର୍ସ ରହୁଛି, ଇନଫର୍ମେସନ୍ ଟେକ୍ନୋଲୋଜି ରହୁଛି PGT ପାଇଁ। TGT ପାଇଁ କ'ଣ ରହୁଛି? ଇଂଲିଶ ରହୁଛି, ତାପରେ ହିନ୍ଦୀ ରହୁଛି, ମ୍ୟାଥମେଟିକ୍ସ ରହୁଛି, ସାଇନ୍ସ ରହୁଛି, ସୋସିଆଲ ଷ୍ଟଡ଼ିଜ୍ ରହୁଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ, ଅଲ୍ ଇଣ୍ଡିଆର, ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଏଇଟା, ଅଲ୍ ଓଡ଼ିଶାର ମଧ୍ୟ ଯୁବକ ଯୁବତୀମାନେ ଏଠି ଆବେଦନ କରିପାରିବେ। Age criteria below 50 years ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ନେକ୍ସଟ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ PG diploma, post graduate. ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ, ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ। ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବେ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ସ କହୁନି ଏଇଥିପାଇଁ, କାରଣ ବହୁତ ବଡ଼ ନୋଟିଫିକେସନ୍। ମୁଁ ଯଦି ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଆପଣମାନେ ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। କ୍ଲିକ୍ here ଉପରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଆଜି ଆପଣମାନଙ୍କୁ ଏଇ ଅପଡେଟ୍ ଦେବାର ଥିଲା ଯେ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ତେବେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।